Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରୀତିଯୁଗର ଯେଉଁ କାବ୍ୟ ଥିଲା, ସେଇ କାବ୍ୟ କେତେ ଭାଗରେ ବିଭକ୍ତ ସେଗୁଡ଼ାକୁ ଆଲୋଚନା କରିବା। ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ହେଲା ତ ଦେଖ, ଯେଉଁ ରୀତିଯୁଗୀୟ କାବ୍ୟ ଥିଲା, କାବ୍ୟଧାରା ଥିଲା, ତାହା ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ମୁଖ୍ୟତଃ ଯେଉଁ ରୀତିଯୁଗୀୟ କାବ୍ୟ ଥିଲା ତାହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କାବ୍ୟଧାରା ମୁଖ୍ୟତଃ ତିନି ଭାଗରେ ବିଭକ୍ତ ଏବଂ ସେ ଯେଉଁ କାବ୍ୟଧାରା ଥିଲା ତାର ସମୟସୀମା କେତେ କେତେ ତାହା ମୁଁ ଆପଣମାନଙ୍କୁ କହି ରଖିବି। ତାହେଲେ ଦେଖନ୍ତୁ, ଯେଉଁ ପ୍ରଥମ କାବ୍ୟଧାରା ଥିଲା ତାହା ହେଉଛି ପ୍ରାକୃତିକ କାବ୍ୟଧାରା ଏବଂ ଦ୍ୱିତୀୟ କାବ୍ୟଧାରା ଥିଲା ତାହା ହେଉଛି ରୀତି କାବ୍ୟଧାରା ଏବଂ ଯେଉଁ ତୃତୀୟ ଥିଲା ତାହା ହେଉଛି ଆଧୁନିକ କାବ୍ୟଧାରା। ହେଲା, ତାହେଲେ ଯେଉଁ ପ୍ରଥମ ମୁଁ କହିଲି ଆପଣମାନଙ୍କୁ କ'ଣ ପ୍ରାକୃତିକ କାବ୍ୟଧାରା, ତାହାର ସମୟସୀମା ହେଉଛି 1550 ଶତାବ୍ଦୀରୁ 1650 ଶତାବ୍ଦୀ ପର୍ଯ୍ୟନ୍ତ ଏବଂ ଯେଉଁ ଦ୍ୱିତୀୟ କହିଲି ରୀତି କାବ୍ୟଧାରା, ତାହାର ସମୟସୀମା ହେଉଛି 1650ରୁ 1850 ପର୍ଯ୍ୟନ୍ତ। ତୃତୀୟରେ ଯାହା ଆମେ ଆଲୋଚନା କରିବା ତାହା ହେଉଛି କ'ଣ ଆଧୁନିକ କାବ୍ୟଧାରା ଏବଂ ଏହି ଆଧୁନିକ କାବ୍ୟଧାରାର ସମୟସୀମା ହେଉଛି 1870ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ହେଲା, ତାହେଲେ ଦେଖ, କାବ୍ୟର ଆତ୍ମିକ ବିଭାଜନ କ୍ରମରେ ଏବଂ ଆଙ୍ଗିକ ବୈଶିଷ୍ଟ୍ୟକୁ ନେଇକି ମୁଖ୍ୟତଃ ଏହାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଏ। ତାହା କ'ଣ କ'ଣ ଅଟେ? ତାହା ହେଉଛି ପୌରାଣିକ, ତାପରେ କାଳ୍ପନିକ କାବ୍ୟ, ତୃତୀୟରେ ଐତିହାସିକ କାବ୍ୟ ଏବଂ ଚତୁର୍ଥରେ ଆମେ ତାହାକୁ ଅନୁବାଦିତ କାବ୍ୟ ବୋଲି ସେ ହିସାବରେ ବିଭକ୍ତ କରିଥାଉ। ହେଲା, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିବାକୁ ହେବ କି ଯେଉଁ ପୌରାଣିକ କାବ୍ୟଧାରା, କାଳ୍ପନିକ କାବ୍ୟଧାରା, ଐତିହାସିକ କାବ୍ୟଧାରା ଏବଂ ଆଧୁନିକ କାବ୍ୟଧାରା କ'ଣ ଅଟେ, ତାର ବିଭକ୍ତ କାହିଁକି କରାଗଲା ଏବଂ ସେ ଯେଉଁ ପୌରାଣିକ କାବ୍ୟଧାରା ଅଛି, ପୌରାଣିକ କାବ୍ୟଧାରାରେ କେଉଁ କେଉଁ କାବ୍ୟ ଅନ୍ତର୍ଗତ, ସେ ସମସ୍ତକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପୌରାଣିକ କାବ୍ୟକୁ ପଢ଼ିବା। ହେଲା, ପୌରାଣିକ କାବ୍ୟଧାରା ଆମେ କାହାକୁ କହିବା ବା ପୌରାଣିକ କାବ୍ୟ ଆମେ କାହାକୁ କହିବା? ଯେଉଁ କାବ୍ୟରେ ମୁଖ୍ୟତଃ ପୌରାଣିକ ବା ପୁରାଣର କଥାବସ୍ତୁକୁ ନେଇକି ରଚିତ ହୋଇଥାଏ ତାହାକୁ ଆମେ କ'ଣ କହିଥାଉ? ପୌରାଣିକ କାବ୍ୟ ବୋଲି କହିଥାଉ। ବା ସେଇ ଯେଉଁ କାବ୍ୟଧାରା ରଚିତ ହୋଇଥାଏ, ପୁରାଣର ଅନୁଯାୟୀ ଯେଉଁ କାବ୍ୟଧାରା ଲେଖାଯାଇଥାଏ ତାହାକୁ କ'ଣ କୁହାଯାଏ? ପୌରାଣିକ କାବ୍ୟଧାରା ବୋଲି କୁହାଯାଏ। ହେଲା, ଏଇ ଯେଉଁ ପୌରାଣିକ କାବ୍ୟଧାରା ଅଛି ଏଥିରେ ଅର୍ଜୁନ ଦାସଙ୍କର ରାମଚିନ୍ତା ହେଲା ଏବଂ ଆମ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଏଇ ଯେଉଁ କାବ୍ୟ ଗୁଡ଼ାକ ଅଛି ତାହା ପୌରାଣିକ କାବ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ହେଲା, ତାପରେ ଦେଖ ଆହୁରି ବି ଅନେକ ଗୁଡ଼ିଏ କ'ଣ ଅଛି କାବ୍ୟ ଅଛି ଯେଉଁଗୁଡ଼ାକ କି ପୌରାଣିକ କାବ୍ୟର ଅନ୍ତର୍ଭୁକ୍ତ ହୋଇପାରିବ। ଯେପରି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି ହେଉଛି କ'ଣ ଚକ୍ରପାଣି ପଟ୍ଟନାୟକଙ୍କ କୃଷ୍ଣବିଳାସ, ହେଲା, ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ, ଏଗୁଡ଼ାକ କ'ଣ ପୌରାଣିକ କାବ୍ୟର ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାହେଲେ ମୁଖ୍ୟତଃ ପୌରାଣିକ କାବ୍ୟକୁ ତିନି ଭାଗରେ ପୁଣି ବିଭକ୍ତ କରାଯାଏ। ସେଗୁଡ଼ିକ କ'ଣ କ'ଣ ଅଟେ? ହେଲା, ଦେଖ, କୃଷ୍ଣ ଯେଉଁ ଅଛନ୍ତି ଭଗବାନ, ତାଙ୍କ ରଚିତ ପୌରାଣିକ ଗୋଟେ ପ୍ରକାର। ହେଲା, ଦ୍ୱିତୀୟରେ ରାମ ଯେଉଁ ଅଛନ୍ତି ତାଙ୍କ ପୌରାଣିକ ସେ ଗୋଟେ ପ୍ରକାର ଏବଂ ଅନ୍ୟ ଯେଉଁ ଦେବାଦେବୀ ଅଛନ୍ତି ପୁରାଣରେ ସେମାନଙ୍କ ଗୋଟେ କାବ୍ୟ ଅଲଗା ପ୍ରକାର। ହେଲା, ଆମେ ତାପରେ ଦ୍ୱିତୀୟରେ ଦେଖିବା କାଳ୍ପନିକ କାବ୍ୟ। ଓଡ଼ିଆ ସାହିତ୍ୟରେ କାଳ୍ପନିକ କାବ୍ୟକୁ କାହାଣୀ ଆଧାରରେ ରଚିତ କରାଯାଇଥାଏ। ହେଲା, ତାହେଲେ ଏଇ ଯେଉଁ କାହାଣୀ ଆଧାରରେ ଓଡ଼ିଆ କାବ୍ୟଧାରାରେ ହେଲା କଳ୍ପନା ଯୁକ୍ତ କରି ଯେଉଁ ରଚିତ ହୋଇଥାଏ କାବ୍ୟ ତାହାକୁ କୁହାଯାଏ କାଳ୍ପନିକ କାବ୍ୟ। ତାହେଲେ ଯେଉଁ କାଳ୍ପନିକ କାବ୍ୟ ଅଛି, କାଳ୍ପନିକ କାବ୍ୟରେ କେଉଁ କେଉଁ କବିମାନେ ତାଙ୍କର କ'ଣ ଲେଖନୀ ଚାଳନା କରିଥିଲେ? ସେମାନେ ହେଉଛନ୍ତି ନରସିଂହ ସେନ। ନରସିଂହ ସେନଙ୍କ ପରିମେଳା ଏକ କାଳ୍ପନିକ କାବ୍ୟ। ଧନଞ୍ଜୟ ଭଞ୍ଜଙ୍କ ଅନଙ୍ଗରେଖା ଏକ କାଳ୍ପନିକ କାବ୍ୟ। ଠିକ୍ ସେହିପରି ଆମେ ଦେଖିବା ଯେଉଁ ରୀତି ଯୁଗର କବି, ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ, ତାଙ୍କ ରଚିତ ଅନେକ ଗୁଡ଼ିଏ ଅଛି, ଯାହାକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଲି। ହେଲା, ଏ ସମସ୍ତ କାବ୍ୟ।
କାଳ୍ପନିକ କାବ୍ୟ ଅନ୍ତର୍ଗତ ଅଟେ। ଅଭିମନ୍ୟୁ ଯେଉଁ ସାମନ୍ତସିଂହାର ଅଛନ୍ତି, ତାଙ୍କ ରଚିତ ପ୍ରେମ କଳା, ତାହା ମଧ୍ୟ ଏକ କାଳ୍ପନିକ କାବ୍ୟ। ତାହେଲେ ଆପଣମାନଙ୍କୁ ମୁଁ ଜଣେଇଲି ପୌରାଣିକ କାବ୍ୟ କାହାକୁ କୁହାଯାଏ, କାଳ୍ପନିକ କାବ୍ୟ କାହାକୁ କୁହାଯାଏ। ଆମେ ଦେଖିବା ତୃତୀୟରେ ଅଛି ଐତିହାସିକ କାବ୍ୟ। ଯେଉଁ ଐତିହାସିକ କାବ୍ୟ ଅଛି, ଐତିହାସିକ କାବ୍ୟ ଆମେ କାହାକୁ କହିବା? ଦେଖ, ଐତିହାସିକ କାବ୍ୟ ଓଡ଼ିଆ କାବ୍ୟ ଚିନ୍ତାଧାରା ଯେଉଁ ଅଛି ତାର ବହୁଦିନ ପୂର୍ବରୁ ଚାଲୁଅଛି। ତାହେଲେ ଦେଖନ୍ତୁ, କାବ୍ୟ ସାହିତ୍ୟରେ ଐତିହାସିକ କଥାବସ୍ତୁର ଘଟଣା ବସ୍ତୁକୁ କ'ଣ କରିଥାଏ? ଆତ୍ମା ରୂପରେ ପରିପ୍ରକାଶ କରିଥାଏ। ଅର୍ଥାତ୍ ଯେଉଁ କାବ୍ୟରେ ଇତିହାସ ସମ୍ପର୍କିତ ଅନେକ ଗୁଡ଼ାଏ କ'ଣ ଘଟଣାକୁ ନେଇକି ରଚିତ ହେଇଥାଏ, ଯେଉଁ କାବ୍ୟ ଅନେକ ଗୁଡ଼ାଏ ଐତିହାସ ବା ଇତିହାସ ସମ୍ପର୍କିତ କ'ଣ ଘଟଣା ଗୁଡ଼ିକୁ ନେଇକି ରଚିତ ହେଇଥାଏ, ତାହାକୁ କ'ଣ କୁହାଯାଏ? ଐତିହାସିକ କାବ୍ୟ ବୋଲି କୁହାଯାଏ। ହେଲା, ତାହେଲେ ଦେଖନ୍ତୁ, ଯେଉଁ ଐତିହାସିକ କାବ୍ୟ ଅଛି, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ କାବ୍ୟ ହେଉଛି ଏକ ଐତିହାସିକ କାବ୍ୟ। ବ୍ରଜନାଥ ବଳଜେନାଙ୍କ ସମର ତରଙ୍ଗ ହେଉଛି ଏକ ଐତିହାସିକ କାବ୍ୟ। ନୃସିଂହ କବିଚନ୍ଦ୍ରଙ୍କ କ'ଣ ବୁଢ଼ାଜଙ୍କ ହେଉଛି ଏକ ବୁଢ଼ାପଙ୍କ ହେଉଛି ଏକ ଐତିହାସିକ କାବ୍ୟ। ହେଲା, ତାହେଲେ